Chemistry Panda welcomes to you.
Hello students, good morning to all. Welcome to my channel Chemistry Panda. ଆଜି ଆମେ ଡିସ୍କସନ୍ କରିବା ଡି ବ୍ଲକ୍ସର ଗୋଟେ ନ୍ୟୁ ପ୍ରପର୍ଟିଜ ବିଷୟରେ। ଅଲରେଡ଼ି ଆମେ ବହୁତ ପ୍ରପର୍ଟିଜ ପଢ଼ି ସାରିଛେ। ଆଜି ଆମେ ଯେଉଁ ପ୍ରପର୍ଟିଜ ପଢ଼ିବା, ଆଜି ଆମେ ଡିସ୍କସନ୍ କରିବା ଆଲୟ ଫର୍ମେସନ୍ ବିଷୟରେ। Alloy formation. Why questions ଆଗରୁ କ'ଣ ହେଇପାରିବ ନା, why question ହେଇପାରିବ, why transition metals form alloy ଗୋଟେ କ୍ୱେଶ୍ଚିନ୍ ହେଇପାରିବ। ଆଉ ହେଲା ଆଲୟର ମୋଷ୍ଟ ପ୍ରୋବାବଲି କ୍ୱେଶ୍ଚିନ୍ ଆସେ, ଏକ୍ଜାମ୍ପଲ୍ସ ରୁ କ୍ୱେଶ୍ଚିନ୍ ଆସେ। ସେ ଯୋଉ ଆଲୟସ୍ ଦେଇଦେବ, ଏ ଆଲୟସ୍ ରେ କୋଉ କୋଉ ମେଟାଲ୍ସ ରହୁଛନ୍ତି ବା ଯୋଉ ଟ୍ରାନଜିସନ ମେଟାଲ୍ସ ମାନେ ରହିବେ, କୋଉ କୋଉ ମେଟାଲ୍ସ ରହିବେ ସେଇ ଆଲୟରେ, କ୍ୱେଶ୍ଚିନ୍ ସେଇଥିରୁ ଆସେ। ମୋଷ୍ଟ ପ୍ରୋବାବଲି ଏ ଆଲୟର ଏକ୍ଜାମ୍ପଲରୁ ହିଁ କ୍ୱେଶ୍ଚିନ୍ ଆସିବ। 1 marks question, maximum 1 marks question, minimum ନାହିଁ, ମ୍ୟାକ୍ସିମମ୍ 1 ମାର୍କସର କ୍ୱେଶ୍ଚିନ୍ ଆସିବ ଆଲୟର, ବେଶୀ ଆସିବ ନାହିଁ। ଠିକ ଅଛି, ଯାହା ବି ହଉ ଆମ ପାଇଁ 1 ମାର୍କସ ବି ଇମ୍ପୋର୍ଟାଣ୍ଟ। କେବେ ଗୋଟେ ମାର୍କସ ସେତେ ଜରୁରୀ, ଗୋଟେ ମାର୍କସ ସେ ପିଲା ପାଇଁ ଜରୁରୀ ଯୋଉ ପିଲା ଏକ୍ଜାମରେ 99 ରଖିଥିବ, ଆଉ ଗୋଟେ ମାର୍କ ହେଲେ 100 ହବ। 1 ମାର୍କସ ସେ ପିଲା ପାଇଁ ଜରୁରୀ ଯାହାର ଏକ୍ଜାମରେ 22 ରଖିଥିବ, because 23ରେ ପାସ୍, 23 ରଖିଥିବ ତାର ହବ, 23 ରଖିଲେ ପାସ୍ ହବ। 1 ମାର୍କସ ସେଇ ପିଲା ପାଇଁ ଜରୁରୀ ଯାହାର ଆଭରେଜ 360 ହଉନଥିବ, 359 ନଥିବ, ତାକୁ ଗୋଟେ ମାର୍କ ଇମ୍ପୋର୍ଟାଣ୍ଟ ଫାର୍ଷ୍ଟ କ୍ଲାସ୍ ପାଇଁ ବା 360 60% ପାଇଁ। So 1 marks is very very important. କେବେ 1 ମାର୍କସ ଟୁ ମିସ୍ କରନି। ଠିକ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ପୁଣି ତମମାନଙ୍କୁ ସେଇ ଛୋଟ ରିକ୍ୱେଷ୍ଟ, ଭିଡ଼ିଓକୁ ମୋର୍ ଟୁ ମୋର୍ ସେୟାର କର ନିଡି ଷ୍ଟୁଡେଣ୍ଟ ବାଲାଙ୍କୁ। ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ସବସ୍କ୍ରାଇବ କରିବାକୁ ଭୁଲନି ଆଉ ନୋଟିଫିକେସନ ଅଲ୍ କର, ଯାହାଫଳରେ ଭିଡ଼ିଓ ଅପଲୋଡ ହେଉଥିବା, ଚ୍ୟାନେଲରେ ଅପଲୋଡ ହେଉଥିବା ଭିଡ଼ିଓ ତମମାନେ ଫାଷ୍ଟ ନୋଟିଫିକେସନ ପାଇପାରିବ। ଠିକ ଅଛି, ଆଉ ଡେରି ନ କରି ଷ୍ଟାର୍ଟ କରିବି ଆଲୟ ଫର୍ମେସନ। ସୋ ଆଲୟ ଫର୍ମେସନର ଆଲୟ ମାନେ କ'ଣ? ଆଲୟ ମାନେ ଓଡ଼ିଆରେ ଯଦି ମୁଁ କହିବି ମିଶ୍ର ଧାତୁ ବା ଗୋଟେ ବ୍ଲେଣ୍ଡ। ବ୍ଲେଣ୍ଡ ମାନେ ହେଲା କିଛିଟା ମେଟାଲ୍ସ, ଏଇଟା ଗୋଟେ ମେଟାଲ୍ସ, ଏଇଟା ଗୋଟେ ମେଟାଲ୍ସ, ତାଙ୍କୁ ମିକ୍ସ କରାହେଇକି ଆଉ ଗୋଟେ ମେଟାଲ୍ସ ଫର୍ମେସନ କରିବାକୁ କୁହାଯିବ ଆଲୟ। ତାହେଲେ ଫାଷ୍ଟ ମୁଁ ଲେଖୁଛି, ପଏଣ୍ଟସ ଲେଖୁଛି, ମୁଁ ପଏଣ୍ଟସ ଲେଖିବି, ତାପରେ ତମକୁ ପୁରା ଡିଟେଲ୍ସ ବୁଝେଇବି। ତାହେଲେ ଫାଷ୍ଟ ହେଲା an alloy is a blend. An alloy is a blend of କାହାର? Of metals, of ଯୋଉ ଆଲୟ ହବ ସେ କାହା କାହାର ଥିବ ନା ଗୋଟେ alloy is a blend, blend ମାନେ mix metal prepared by mixed ହେଇଥିବ। କଣ ମିକ୍ସଡ ହବ? ମିକ୍ସିଂ କରିଦିଅ, ମିକ୍ସଡ କରନି, mixing, prepared by mixing the components, mixing the. So alloy ହବ କଣ ନା ଗୋଟେ ବ୍ଲେଣ୍ଡ ଯୋଉ metals prepared by mixing the components, ସେଟାକୁ ଆମେ କହିବା ଆଲୟ। ତାହେଲେ ଆଲୟଟା ମୁଁ କହିପାରିବି ଗୋଟେ alloy is a homogeneous solid solution. An alloy ଲେଖି ଦଉଛି ସେ point, an alloy is a homogeneous solid solution. Solution ଲେଖିଲି। An alloy is a homogeneous solid solution. Next point. ହଁ, next point ହେଲା ଯଦି ମୁଁ ଲେଖୁଛି ଗୋଟେ point, due to ଲେଖା ଦେଖିଲେ due to similar size atoms, similar size atoms of transition metal, atom of ହଁ, due to similar size, atoms of transition elements can easily take place in the can easily takes place in the crystal lattice. କଣ ଲେଖୁଛି ଦେଖ, due to similar size, atoms of transition elements, transition metals can easily takes place in the crystal lattice of another metal. ଏଠି ଜାଗା ନ ହେଇପାରେ, of another metal. ଦେଖ, ଏଠି ଟିକେ ମୁଁ ଛୋଟ ଛୋଟ ଲେଖୁଛି କାରଣ ଜାଗା ହବନି। Another metal in the molten ଆଉ ତ ଜାଗା ହଉନି, ମୁଁ ଉପରେ ଏବେ ଇରେଜ କରିକି ଉପରେ ଲେଖୁଛି। ଏଇ ପଏଣ୍ଟଟା ଇରେଜ କରିଦଉଛି। ହଁ, another metal in the molten state and ଆଉ କଣ ଲେଖିବା? କଣ ଲେଖିଲେ? Due to similar size, atoms of transition metal can easily take place in the crystal lattice of another metal in the molten state and are miscible କଣ ହେବେ ନା miscible ହେବେ, miscible with each other, miscible with each other, forming alloys. ତାହେଲେ କଣ ଲେଖିଲି? Due to similar size, ଯେହେତୁ transition element almost similar size, atoms of transition metals, so transition metal can easily takes place in crystal lattice. Crystal lattice ମାନେ ଯୋଉ ଆମର structure, ଏଟାକୁ ଆମେ ଦେଖ, ସବୁ metals ମାନଙ୍କର ଗୋଟେ crystal lattice ଥାଏ। ଦେଖ, ଇଏ ଗୋଟେ ହଉଛି କ୍ରିଷ୍ଟାଲ ଲାଟିସ୍ କହିବା। ଇଏ ପୁରା ଦେଖ ଷ୍ଟ୍ରକ୍ଚର ସବୁ, ଏଟା ଲାଟିସ୍ ଷ୍ଟ୍ରକ୍ଚର ହବ, ପୁରା ଏମିତି ହିଁ ଥାନ୍ତି ସେମାନେ ସବୁ। ଏଟା ତମେ ସଲିଡ ଷ୍ଟେଟ ରେ ବେଟର ବୁଝିପାରିବ, ଏଇଟା କ୍ରିଷ୍ଟାଲ ଲାଟିସ୍ କଣ ବେଟର ବୁଝିପାରିବ। ସୋ ଏମାନଙ୍କର ଯେହେତୁ ଅଲମୋଷ୍ଟ ସିମିଲାର ସାଇଜ ଥାଏ, ଏମାନେ କଣ କରନ୍ତି ନା crystal lattice of another metal, ଯୋଉ another metal ସହିତ in the molten state, କୋଉ state? Molten state, and are miscible with each other. ଆଉ ସେମାନେ କଣ କରନ୍ତି ନା miscible ହେଇକି ଗୋଟେ ଫର୍ମ କରନ୍ତି, କଣ ନା ଆଲୟ ଫର୍ମ କରନ୍ତି। ଏବେ ଆମେ ନେକ୍ସଟ ପଏଣ୍ଟସ ଲେଖିବା। ହଁ, ଏବେ ମୁଁ ପୁରା ଇରେଜ କରିଦଉଛି, ଏ ତଳ ପଏଣ୍ଟସ ଗୁଡାକ ପୁରା ଇରେଜ କରିଦଉଛି। ଯେତିକି ବି ଲେଖିବ, ନୋଟ୍ସ କରୁଛ, ବୁଝି ବୁଝିକି ନୋଟ୍ସ କର, ବହୁତ ଇମ୍ପୋର୍ଟାନ୍ସ କାମରେ ଲାଗିବ। ଭିଡିଓକୁ ସ୍କିପ୍ କରି ଦେଖନି, ସ୍କିପ୍ କଲେ ଲସ୍ କରିବ, ହୁଏତ 1 ମାର୍କସ ଲସ୍ କରିପାର। ଆଲୟ ବାଲା ହେଲେ, ଆଲଏସ୍ ଆର୍, ଏମାନେ ଜେନେରାଲି କଣ ହେବେ? ହାର୍ଡ ହେବେ, କାହିଁକି ନା ଆମେ ତାକୁ ମିକ୍ସ କରୁଛେ ମାନେ ଓବିୟସଲି ଆମେ ଏମାନେ କଣ ହେବେ? ଆଲୟ ଆର୍ ଜେନେରାଲି ହାର୍ଡ ହେବେ। ଯଦି ହାର୍ଡ ହେବେ, ଏମାନଙ୍କର ମେଲ୍ଟିଂ ପଏଣ୍ଟ ବି ହାଇ ହବ, ଓବିୟସଲି ହାଇ ହବ। ହଁ, ଏମାନେ ହାର୍ଡ ଲେଖିଦିଅ, ଆଉ ରେଜିଷ୍ଟାନ୍ସ ଟୁ କୋରୋଜନ ବି ଏମାନେ resistance to corrosion and high melting point and high melting point. ଦେଖ, ଆଲୟ ବାଲା କଣ ହେବେ ନା ଜେନେରାଲି ହାର୍ଡ ହେବେ, resistant, T A N T, Resistant to corrosion, ମାନେ corrosion resistant and have high melting points ହବ। ଏଇଟା ହେଲା ଆଲୟ। ଆଲୟର ଗୋଟେ ପଏଣ୍ଟ ହେଲା। ଆଉ ଗୋଟେ ହଉଛି ଆମର ଯୋଉ ମର୍କ୍ୟୁରୀର, ତାକୁ ଆମେ ଆମାଲଗମ କହିବା। ଯୋଉ ମର୍କ୍ୟୁରୀର alloy of mercury with metals are known as amalgam. ଲେଖି ଦଉଛି ନହେଲେ ମୁଁ, alloys of mercury। ଦେଖ, ମର୍କ୍ୟୁରୀ ମୁଁ ପୁରା ଲେଖିଲିନି, ସର୍ଟ ତାର ସିମ୍ବଲ୍ସ ଲେଖିଲି। Mercury with metal, with alloy of mercury with metals are known as, ଆମେ ତାକୁ କଣ କହିବା? ଆମାଲଗମ। ଦେଖ, ତାକୁ ଆମେ କଣ କହିବା ନା ଆମାଲଗମ କହିବା। ମର୍କ୍ୟୁରୀର ଯୋଉ ମେଟାଲ୍ସ ହବ ଆଲୟଟା, ତାକୁ ଆମେ ଆଲୟଜ ଅଫ ମର୍କ୍ୟୁରୀ କାହା ସହିତ ନା ମେଟାଲ୍ସଙ୍କ ସହିତ ଯଦି ହବ ମର୍କ୍ୟୁରୀର ଆଲୟ, ତାକୁ ଆମେ କହିବା ଆମାଲଗମ୍ସ। ସୋ ଏବେ ଆମେ ଆଉ ଗୋଟେ ପଏଣ୍ଟସ ମନେ ରଖ, ପ୍ଲାଟିନମ ପିଟି। ଦେଖ, ପିଟି ମୁଁ ଲେଖିଲି, ପିଟି ହେଲା ପ୍ଲାଟିନମ। ଇଏ ହଉଛି ଏଭଳି ଗୋଟେ elements does not does platinum କଣ କରେ ନା ଆଲୟ ଫର୍ମେସନ କରେନି, does not form alloy. So platinum ହେଲା କଣ ନା does not form alloy. So ଏବେ ପଏଣ୍ଟସ ମନେ ରଖ, ଆଲୟ ବାଲା ହେଲା ଜେନେରାଲି ହାର୍ଡ ହେବେ, ରେଜିଷ୍ଟାନ୍ସ ଟୁ କୋରୋଜନ ହେବେ, ଓବିୟସଲି ହାଇ ମେଲ୍ଟିଂ ପଏଣ୍ଟ ହବ। ଆଉ ମର୍କ୍ୟୁରୀର ଯୋଉ ଆଲୟ ହବ ମେଟାଲଙ୍କ ସହିତ, ତାକୁ ଆମେ କହିବା ଆମାଲଗମ କହିବା। ଆଉ ପ୍ଲାଟିନମ ଆମର ଯୋଉ ହବ, ତାର କଣ ହବ ନା କେବେ ବି ପ୍ଲାଟିନମ ଆଲୟ ଫର୍ମ କରିବ ନାହିଁ। ଏବେ କିଛିଟା ଏକ୍ସାମ୍ପଲ୍ସ ଦେଖିବା। ଦେଖ, ଏକ୍ସାମ୍ପଲ୍ସଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଯଦି ପଡିବ, ଡାଇରେକ୍ଟ ପଡେ, ପ୍ଲାଟିନମ ବା କିଏ ଶୋ କରିବନି ଫର୍ମ, କିଏ ଫର୍ମ କରେନି ଆଲୟ, ଏଇ ସବୁ ଡାଇରେକ୍ଟ ପଡେ। ଏବେ ଆମେ ଏକ୍ସାମ୍ପଲ୍ସ ଦେଖିବା। ଆମେ ଫାଷ୍ଟ ଦିଟା ଏକ୍ସାମ୍ପଲ୍ସ ଦେଖିବା। ବ୍ରାସ୍ ହେଲା ଗୋଟେ ଆଲୟ, ବ୍ରୋଞ୍ଜ ଗୋଟେ ଆଲୟ। ଏଇଟା ମୁଁ ତମକୁ ଆଗରୁ ବି କହିସାରିଛି। ବ୍ରାସ୍ ଏଇଟା ମିକ୍ସଚର ଅଫ ଏଲିମେଣ୍ଟ। ଯଦି ମୁଁ କହିବି ଏମାନେ ହଉଛନ୍ତି ସବୁ କହିବେ ମିକ୍ସଚର ଅଫ ଏଲିମେଣ୍ଟ, ଏମାନଙ୍କୁ କହିବେ mixture of element. So brass କାହାର କାହାର ମିକ୍ସଚର ହବ? ବ୍ରାସ୍ ମନେ ରଖ, ଦି ଜଣଙ୍କର କପର ଆସିବ, ଦି ଜଣଙ୍କର କପର ଆସିବ। ଟ୍ରିକ୍ସ ମନେ ରଖ, ବ୍ରାସ୍ ବ୍ରୋଞ୍ଜ ସିମିଲାରିଟି ଦେଖିବ। ବ୍ରାସ୍ ରେ ଏସ୍ ରହୁଛି, ସୋ ଏଠି ଏସ୍ ରହୁଛି ମାନେ ଆମର ଏଠି ଏସ୍, ଏଠି ଏସ୍, ଏଠି ଜେଡ୍। ଏଠି ଜେଡ୍ ମାନେ ଜିଙ୍କ, ଏସ୍ ମାନେ tin, SN tin. So S ମାନେ ସେଠି ଟିନ୍ ନଥିବ, ଥିବ କିଏ? ଜିଙ୍କ। ଏଠି ଜେଡ୍ ମାନେ ଜିଙ୍କ, ଜିଙ୍କ ନଥିବ, ଥିବ କିଏ? ଟିନ୍। ଏଇଟା ହେଇଗଲା ତମର ବ୍ରାସ୍ ଆଉ ବ୍ରୋଞ୍ଜର। ମନେ ରଖ, ବ୍ରାସ୍ ଆଉ ବ୍ରୋଞ୍ଜ ହେଲା, ଦେଖ, କପର ଆଉ ଜିଙ୍କ, ଆଉ ଗୋଟେ ହେଲା କପର ଆଉ ଟିନ୍। ଏମାନେ ହେଉଛନ୍ତି ଟ୍ରାନଜିସନ ଏଲିମେଣ୍ଟସ ର ଆମର ଦିଟା ଆଲୟ ବା ଆମର ଦିଟା ଆଲୟର ମିକ୍ସଚର୍ସ ବି ଜାଣିଲ। ଏବେ ଆଉ ଗୋଟେ ବି ଜାଣ, ଆମର ଯୋଉ ଗନ୍ ମେଟାଲ କହନ୍ତି। ଗନ୍ ମେଟାଲ ଜାଣିଛ ସମସ୍ତେ? ଗନ୍ ମେଟାଲ୍ସ କାହାକୁ କୁହନ୍ତି? ଗନ୍ ମେଟାଲ ମନେ ରଖ, ଗନ୍ ମେଟାଲ ଆକୁ, ହଁ, ଗନ୍ ମେଟାଲ କହନ୍ତି। ହଁ, ଏଇଟା ଗନ୍ ମେଟାଲ କାହା କାହାର ହବ, କାହା କାହାକୁ ନେଇକି ହବ ନା କପରକୁ ନବ, ଜିଙ୍କ କୁ ନବ, ଟିନ୍ କୁ ନବ। କପର, ଜିଙ୍କ, ଟିନ୍, ଏ ତିନି ଜଣଙ୍କୁ ନେଇକି ଆମେ କଣ କରିବା ନା ମିକ୍ସ କଲେ ଆମେ ପାଇବା ଗନ୍ ମେଟାଲ। ଆକୁ କହିବା ଗନ୍ ମେଟାଲ କହନ୍ତି, ନହେଲେ ବେଲ ମେଟାଲ ବି କହନ୍ତି। ଆମେ ଏବେ ଗନ୍ ମେଟାଲ ତିନିଟା ଆଲୟର ଏକ୍ସାମ୍ପଲ୍ସ ଜାଣିଲେ। ମୁଁ ଯେତିକି ତମକୁ ଦରକାର ହବ ସେତିକି ଆଲୟ ବିଷୟରେ କହିବି। ଆଉ ଗୋଟେ ଏକ୍ସାମ୍ପଲ ହେଲା ଷ୍ଟେନଲେସ୍ ଷ୍ଟିଲ୍। ହଁ, ଏଇଟା ମନେ ରଖ, ଯୋଉଟା ଷ୍ଟେନଲେସ୍ ଷ୍ଟିଲଟା, ଷ୍ଟେନଲେସ୍ ଷ୍ଟିଲଟା ବହୁତ ଇମ୍ପୋର୍ଟାଣ୍ଟ। କାହାର କାହାର ଆଲୟ ନା ଆଇରନର, କ୍ରୋମିୟମର। ଦେଖ, ଆଇରନ୍ ରହିବ, କ୍ରୋମିୟମ ରହିବ, ନିକେଲ ବି ରହିବ, କାର୍ବନ ବି ରହିବ। ଏଟା ହଉଛି stainless steel. Iron, chromium, nickel, carbon, ଏଟା ହଉଛି ଷ୍ଟେନଲେସ୍ ଷ୍ଟିଲ୍। ଗନ୍ ମେଟାଲ ହଉଛି ତିନି ଜଣଙ୍କୁ ମିଶାଇ ଦେଇକି ଗନ୍ ମେଟାଲ। କାହା କାହାକୁ ନା ବ୍ରାସ୍, ବ୍ରୋଞ୍ଜ, କପର ହଉଛି କମନ। ବ୍ରାସ୍, ବ୍ରୋଞ୍ଜ ରଖିଦବ, କପରକୁ କମନ ରଖିଦବ, ଜିଙ୍କ ଆଉ ଟିନ୍ ରହିଲା, ସେଟା ହେଲା କଣ? Bell metal or gun metal. Stainless steel ହେଲା କଣ? ଆଇରନ୍ ରହିଲା, କ୍ରୋମିୟମ ରହିଲା, ନିକେଲ ରହିଲା, କାର୍ବନ ରହିଲା। ସୋ ଏଇଟା ହେଇଗଲା ତମର ଆଲୟ। ସୋ ଆଲୟର ଏକ୍ସାମ୍ପଲ୍ସ ହେଇଗଲା। ସୋ ତମ କୋର୍ସ ହିସାବରେ ଆଲୟ ବିଷୟରେ ଏତିକି ହିଁ ଥିଲା। ମୁଁ ମୋର ବେଷ୍ଟ ଦେବାକୁ ଟ୍ରାଏ କଲି ଆଲୟର, କାରଣ ଆଲୟଟା ବହୁତ ଛୋଟ ଟପିକ୍ସ। ମ୍ୟାକ୍ସିମମ୍ ଗୋଟେ ମାର୍କସ କ୍ୱେଶ୍ଚିନ୍ ଆସିବ। ବୋର୍ଡ ଯଦି ଏକ୍ଜାମରେ ଆସିବ, ଗୋଟେ ମାର୍କସ କ୍ୱେଶ୍ଚିନ୍ ଆସିବ। ଏକ୍ସାମ୍ପଲ୍ସ ହିଁ ଆସେ, ପ୍ରାୟତଃ ଏକ୍ସାମ୍ପଲ୍ସ ଆସେ। ଆଉ ଯଦି କିଏ ଫର୍ମ କରେନି, ପ୍ଲାଟିନମ୍ କରେନି। ଠିକ ଅଛି। I hope all of you enjoy this video. ଯଦି ଭିଡ଼ିଓ ଏନ୍ଜୟ କରୁଥିବ, ତାହେଲେ ଗୋଟେ ଛୋଟ ଲାଇକ୍, ଛୋଟ କମେଣ୍ଟସ୍ କରିବାକୁ କେବେ ବି ଭୁଲିବନି। Thank you for watching my video.